ତ ଆମେ ଆସି ପହଞ୍ଚିଗଲୁ ମାଛ ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଏଠି ଭେରାଇଟି ପ୍ରକାର ମାଛ ଅଛନ୍ତି, ରୋହି, ଭାକୁର, ମିର। ତ ଆମ ମାଛ କଟା ଚାଲିଛି। ଭାଇ, ଟିକେ ଜଲ୍ଦି ଜଲ୍ଦି କାଟିଦିଅ, ଡେରି ହେଲାଣି। ତ ଆମର ଏବେ ସରିଯିବ, ଆମେ ଘରକୁ ଯିବୁ। ତ ଏବେ ମାଛ ହଳଦୀ ଲୁଣ ଗୋଳା ଚାଲିଛି। ତ ଆଉ କିସ, ଆରେ ଭଲ କି ତାକୁ ଗୋଳ, ଭଲ କି ଗୋଳଉନି, ସେମିତି କଣ କରୁଛୁ? ଆଉ ଟିକେ ହଳଦୀ ପକା ତା ଦେହରେ, ଅଳ୍ପ, ବେଶୀ ନୁହଁ, ଅଳ୍ପ ଅଳ୍ପ ପକା। ଓ କା।
ତ ଭଲ କି ଗୋଳେଇ ପୁରା ପାଣି ପୁରା ଲାଗିବ। ଆରେ ମଇଦା ପଖାଳ ଖାଇଦିଅ, ଭଲ ଲାଗିବ। ପକି ଆରେ ପଖାଳ ସାଙ୍ଗରେ ଖାଇଦିଅ, ଭଲ ଲାଗିବ।
ତ ଆପଣମାନେ ଦେଖିପାରୁଥିବେ, ଆମର ଏଠି ରସୁଣ ଛଡ଼ା ଚାଲିଛି। ତ ଆଉ କିଛି ସମୟ ପରେ ଫ୍ରାଏ ହେଇଯିବ, ତାପରକୁ ପଖାଳ ବାଡ଼େଇବେ। ଏ ସେମିତି ତାକୁ ଚୋପା ପୁରା ଚୋପା ହବା ଫୋପାଡ଼ି ଦବୁ ରେ ଟୁଟୁ, ପୁରା ଗୋଟେ ଦିନ ଫୋପାଡ଼ି ଦବୁ, ଶୋଇବା ପାଇଁ ଅସୁବିଧା ହବ। ଆସ ଆସ ଆସ। ତ ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ମାଛ ଫ୍ରାଏ କରିବି ନା ଫ୍ରାଏ କରିବି, କଣ କୁହନ୍ତି?
ଫ୍ଲାଏ ଫ୍ଲାଏ, ଉଡ଼ିବ।
ତ ବର୍ତ୍ତମାନ ଆମର ଚୁଲି ଲଗା ହବ। ତେଲ ଫେଲ ସବୁ ନେଇକି ଆସ।
ହେଇ ତେଲ ଅଛି।
ତେଲରେ ନିଆଁ ଲାଗି।
ପସ୍ତାଉ ରହ। ଉଠ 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 ଉଠ। ଥାଉ ଥାଉ ଥାଉ, ଏପଟୁ ପଳେଇ।
କରିଛି, ଆଗରୁ ତେଲ ପକାଇଲେ କରୁଛି।
ରହ, ସେମିତି କହନା କିଛି।
ଟିକେ ଦେଖିଦେ।
ଆଜିଲା ଭଳିଆ କହନା।
ର, ମୁଁ ରୋଷେଇଆଟା ତୁମ
କିଛି କହନା କହୁଛି।
ହାତ ଟିକେ କାଢେ, ମାଛଟା ଦେଖୁନି ଟିକେ।
ମାଛ ଦେଖି ସବୁ ଦେଖିବେ, ତୁ ବ୍ୟସ୍ତ ହଅନି। ତ ଆପଣମାନେ ଦେଖିପାରୁଥିବେ, ମୁଁ ହେଲି ଗାଁର ସବୁଠୁ ବଡ ରୋଷେଇଆ।
ରୋଷେଇଆ। ପୂଜାରୀ।
ଗାମୁଛାଟା କୁଆଡେ ଲଙ୍କାରେ ବାନ୍ଧିବା ଲୋକ।
ଜାଳ କମ କରିବି।
ଥାଉ ଥାଉ, ପସ୍ଥାଉ ଏଇ କାହିଁକି ହବ।
କଣ ଏତେ ଉଞ୍ଚାରେ ଫୋପାଡୁଛୁ?
ଇଏ ନନା କୋଉ ଗୁଳ।
ଜାଳ ଟିକେ କମ କଲୁ।
मैं नजरें मिलाऊं तो कैसे मिलाऊं, इसको देखे के तुझको बुलाऊं।
ହେଇଗଲା ପରେ ରାସ୍ତା କଣ
କଣ କଣ? ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି ତ ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ, ଆମେ ବାଡ଼ିକି ପଖାଳ।
ଖୋଲା ଅଛି।
ଖରା ବେଳିଆ ସୁଦ୍ଧା।
ଏଇ ତମ ପାର୍ଟନର ଆସିଗଲେ, ଏଇ ଆଉ ଜଣେ ଦେଖିପାରୁଥିବେ ଆପଣ ମାନେ।
ତ ଆପଣମାନେ ଦେଖିପାରୁଥିବେ, ବଡ ମିସ୍ତ୍ରୀ ଆଇଲେ।
ଏ ଆମର ହେଡ ସବୁଠାରୁ।
ଜାଳ ଏବେ ଦିଏ ନା କହୁଛି, ରହ, ପୋଡ଼ିଯିବ। ଜାଳ ଦିଏ ନା କହୁଛି, ରହ ଟିକେ କର। ଭାଇ, କଣ ଚାଲିଛି? ତ ଆମର ଏଠି ମାଛ ଭଜା ଚାଲିଛି। ଇଏ ହେଲା ବଡ ମିସ୍ତ୍ରୀ ଆମର, ବଡ ରୋଷେଇଆ। ଏଇଟା ମୋ ମୋଠୁ ବଡ ରୋଷେଇଆ। ଜାଣିପାରିବି, ବାହାର କରିଦେ, ଜାଳ ବାହାର କରିଦେ, ମାଛ ସିଝିବନି, ପଡିଯିବ। ପଖାଳ ରେଡି କଲଣି?
ହଁ, ପଖାଳ ରେଡି।
ପଖାଳ ବାଢିବ।
ଫ୍ରାଏ କରିବୁ ଆଉ କଣ?
କଣ କରିବ? ଟମାଟୋ ହେରିକା ଅଛି।
ସବୁ ମସଲା ରେଡି, ଟମାଟର।
କରିଦବୁ ତାକୁ ଟିକେ। ତମେ ଗୋଟେ ବୁଲେଇକି କରିବୁ ନା ତୁ କଣ?
ଏଟା ବଡ ରୋଷେଇଆ ହେଇଛି, ହେଲେ ମାଛ ଫ୍ରାଏ ଆସୁନି।
ମୁଁ ପାସ୍ ହେଇଗଲି, ଆମର ବଡ ରୋଷେଇଆଳ ଆଇଲେ। ଲୋ ବାପ, ମୁଁ ସେ କେତେ ତେଲ ଦେଲାଣି, ମୁଁ ଟିକେ ନାକୁ ତେଲ ପକେଇକି କରିଦେଲି।
ଏ ଇଏ ଦିଏ, ଇଏ ଦିଏ, ନିଆଁ ଦିଏ, ନିଆଁ ଦିଏ।
ସେତିକି ସେତିକି, କୁଟା ବୁଟା ପୁରା ନା ଭାଇ।
ତ ଆମ ମୁନା ମିସ୍ତ୍ରୀଙ୍କର ଯେହେତୁ 50 ବର୍ଷର ଏକ୍ସପିରିଏନ୍ସ।
ମତେ ଟୋଟାଲ 26।
ଆରେ, ସେ ତୁ ଆଗ ଜନ୍ମରେ ଶିଖିକି ଆଇଥିଲୁ। ତ ଏକାଥରେ ସିଏ କେତେ 45ଟା ମାଛ ପକେଇଛି।
ପାଞ୍ଚଟା ପଡିଛି। 50 ଟଙ୍କା ହାତ ଦେବୁ ତ ଫେର ତ ହାତ ହବ। ଏଇ ପୁରୀ ଦେ, ଜଳିଯିବ।
ନା ନା, କିଛି ପୁରା ମାଷ୍ଟରୀ ତ ଅଧିକା ଦେଖିବା ପାଇଁ କହୁଛି ତତେ।
ସିକ୍ସ ପ୍ୟାକ୍ ଦେଖାବି।
ତ ଇଏ ହେଲେ ଆମର ବିରାଟ କୋହଲି, ଟିକେ ଆମ ମୁହଁକୁ ଦେଖନ୍ତୁ। ଇଏ ହେଲେ ତଳପଡାର ବିରାଟ କୋହଲି।
ଆଉ କଣ, ମୋର ସେ ବାଟ ଦେଇକି ଜିତେଇଥିଲି ନା ଏକଲା ନା ଆଉ କିଏ?
ଜିତେଇ ଦେ।
କହିଲେନି।
ପୁଣି ତୁ ସେ ହରିଜନକୁ କଣ ଆଡୁ ସାଡୁ କହୁଛୁ?
ତୁ ତ ହସିଲୁ କି?
ହଁ, ତ ଠିକ ଅଛି, କଣ ଅସୁବିଧା କଣ ହେଲା?
ଆଉ ଟିକେ ନେଇ ସେପଟେ ଡିଜେ ଫିଜେ ବଜେଇ ଗୋଟେ ସେଠି ଗୋଟେ ସର୍ଟ ଭିଡିଓ କର।
ତରକାରୀ ଭଲ ଲାଗିବ ନା କଣ ସେ କହୁଛି? ଇଏ କଣ ତରକାରୀ ହବ?
ସିଏ ଧରୁଛି, ସିଏ ଧରୁଛି।
ଏ କଣ ତରକାରୀ ହବ? ଏ ଭଜା ହବ।
ଇଏ ମାଛ ଫ୍ରାଏ ହବ, ଫ୍ରାଏ।
ଓ ଗଲା, ଗୁଡୁ ଠାକି ହେଲାଣି ତମ ଇଏରେ।
ମସଲା ଅଛି, ଗରମ ମସଲା ଗୋଟେ ଦରକାର ମୋର।
ପଳେଇଲା। ଟମାଟର ସିଝିନି।
ସିଝିନି।
ସିଝି ତମ ଲାଜ ଲାଗୁଛି।
ଲାଜ ନୁହଁ, ସଡନ କିଛି କହିବାର ନାହିଁ, କିଛି ନାହିଁ, ପକେଇ ଦଉଛି ମୁହଁକୁ ତ ଲାଜ ଲାଗିବ ଆଉ।
ହଁ, ଲାଜିବା ଦରକାର ନାହିଁ, ତୁ ଲାଜ ଛାଡି ଦେଇଛୁ। ଆଉ ଯଦି ତମ ଅଫିସରେ ସେ ଭିଡିଓ ଦେଖିବେ ହେଲା, କଣ କହିବେ? ତ ଏମାନଙ୍କର ରେଡି ହେଇଯାଇଛି ପଖାଳ ଭାତକୁ ଭାକୁର ମାଛ ଫ୍ରାଏ। ତ କାକୁଡି ସାଲଡ। ତ ଯୋଉ ରୋଷେଇ ହଉଥିଲା ସିଏ ଏବେ କମ୍ପ୍ଲିଟ ହେଇଯାଇଛି, ମାଛ ଫ୍ରାଏ। ସବୁ ଛୁଆ ବସି ଯାଇଛନ୍ତି। ଆଚ୍ଛା।
ଏଇ କଣ ତମେ ଖାଇବନି? କଣ କହୁଛ?
ଯୋଉଥିରେ ତ ପତ୍ର ଦେଇଦିଏ। ତ ଆମେ ଯାଉଛୁ, ତମେ ଖାଅ, ଖାଇବ, ସଫା କରିଦବ ହେଲା।